ମନୁପାଲି ପଞ୍ଚାୟତରେ କିଡନୀ ରୋଗ ଆତଙ୍କ। ୫ ବର୍ଷରେ ମଲେଣି ୧୫ରୁ ଉର୍ଦ୍ଧ୍ୱ। ଏବେ ବି ୧୫ରୁ ଅଧିକ ଆକ୍ରାନ୍ତ। କଲବଲ କରୁଛି କିଡନୀ ରୋଗର ଯନ୍ତ୍ରଣା। ଏ ହେଉଛି ବୌଦ୍ଧ ବ୍ଲକ ମନୁପାଲି ପଞ୍ଚାୟତର ଡିଗୀ ଓ ସୁଆପାବୁଲି ଗାଁ। ଗାଁର ଅଧିକାଂଶ ଲୋକ କିଡନୀ ଜନିତ ରୋଗରେ ପୀଡ଼ିତ। ଗତ ୫ ବର୍ଷ ମଧ୍ୟରେ ୧୫ରୁ ଉର୍ଦ୍ଧ୍ୱ କିଡନୀ ରୋଗୀଙ୍କ ମୃତ୍ୟୁ ହୋଇଛି। ସେମାନଙ୍କ ମଧ୍ୟରୁ ଅଧିକାଂଶ ଯୁବକ। ଏବେ ଆହୁରି ୧୫ରୁ ଅଧିକ ରୋଗାକ୍ରାନ୍ତ ହୋଇ ଶଯ୍ୟାଶାୟୀ ହୋଇଛନ୍ତି। ଗରିବ ଦିନମଜୁରିଆ ହୋଇଥିବାରୁ ଅର୍ଥ ଖର୍ଚ୍ଚ କରି ଚିକିତ୍ସା କରାଇବା ସମ୍ଭବ ହେଉନି। ସରକାରୀ ଔଷଧ ଖାଇ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ରୋଗାକ୍ରାନ୍ତ।
କଟକରୁ ଖାଇସାରିଲେ ମାୟାବଢ଼ାରୁ ଖାଉଥିଲି। ମାୟାବଢ଼ା କାମ ଦେଉଛି ଆଉ କଟକଟା କାମ ନାଇଁ ଦେଲା। କଟକ ଭୁବନେଶ୍ୱର ଚେକ୍ କଲୁ, ଗୋଡ଼ ହାତ ଫୁଲିଲା, ମୁହଁ ଫୁଲିଲା। ଏ ଆଜ୍ଞା ମାସକୁ 3000 4000 ସରିବେ। ହଁ, ମୋତେ ହେଇଯାଏ, ମୋ ପୁଅ କଲା ହେଇଯାଏ। ଯାହା ଟଙ୍କା ପଇସା ଥିଲା ସବୁ ଖର୍ଚ୍ଚ କଲୁ ଆଜ୍ଞା। ଏଇଠି 5 ପଇସା ମିଳିବା ନାହିଁ।
ମୋତେ କିଡନୀ ରୋଗ ହେଲା ଆଜ୍ଞା, ଗଲି କଟକ। କଟକରୁ ଖାଇକିରି ନାଇଁ କମଲା ଟିକେ। ଇଆଡ଼ୁ ସିଆଡ଼ୁ ଯାଇକିରି ଚାରି ମୂଲି ଖାଇକିରି ଅଛେଁ। ଔଷଧ ବାବଦରେ ଖର୍ଚ୍ଚା 5000 ବି 4000 ହେଇଯାଉଛି, ଆଣିକିରି ଖାଉଛେଁ। ଆର୍ ମୋର୍ ସବୁ ବନ୍ଧା ଗହଣା କରିଦେଲିନ ଖେତ ଖଲା ବି ଅଧା। ମାସ ଅଭାବ ହେଲା ଯେ ପଇସା ପତ୍ର ଆଜ୍ଞା, ଏନ୍ତି ହଉଛେ ମୋର୍। ଯେଇ ସରକାର ଚିକିତ୍ସା କର୍ତ୍ତା, ଆମର୍ ଗାଁରେ ବହୁତ ଆହୁରି ଏନ୍ତି ରୋଗୀ ଅଛନ୍, କଷିକିରି ବହୁତ ହେଇଥିଲେ, କେତେ ଖରାପ ହେଇଗଲେନ ବି, ଆର୍ କେତେ ଏଇଟା ଅଛନ୍।
ରୋଗ ବ୍ୟାପିବାର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନି। ତେବେ ପାନୀୟ ଜଳ ପାଇଁ ରୋଗ ବ୍ୟାପୁଥିବା ସନ୍ଦେହ କରାଯାଉଛି। ଅର୍ଥ ଅଭାବରୁ ଚିକିତ୍ସା କରି ନ ପାରି ଅନେକ ରୋଗୀ ମୃତ୍ୟୁ ଅପେକ୍ଷାରେ ଶଯ୍ୟାରେ ପଡ଼ି ରହିଥିବାର ନଜିର ରହିଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପଦକ୍ଷେପ ସ୍ୱରୂପ କେବଳ ଗାଁକୁ ଆସି ସ୍ୱାସ୍ଥ୍ୟ ପରୀକ୍ଷା କରିଦେଇ ସମସ୍ତେ ନୀରବ। ଏନେଇ ଜିଲ୍ଲା ପ୍ରଶାସନଠୁ ନେଇ ନେତାଙ୍କ ପର୍ଯ୍ୟନ୍ତ ଯାହାକୁ ଗୁହାରି କଲେ ବି କେହି କର୍ଣ୍ଣପାତ କରୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଔଷଧ ବ୍ୟବହାର କରିକିରି ଏଇଟା ଖାଉଛୁ। ଔଷଧ ଯଦି ବନ୍ଦ କରିଦେଲ ବୋଲେ ଏଇଟା 2 ମାସ ହେଲାନ ଶୋଇଛେ ଘରେ ନ, ପୁରା ଚାଲି ବୁଲି ନାଇଁ ପାରୁଥିଲି। ଅଣ୍ଟା ଗଲା ତଥାପି ପେନ୍ ହେଉଛି। ଆମେ ଆୟୁର୍ବେଦିକର ଖାଇକି ଯାଇକିରି ଆନସୁଁ, ସୋନପୁର ଚେକ୍ ହେସୁଁ ଆଉ ଯାଏସୁଁ। ବୋଲେ ଦୁରିଆ ତ ଯାଇ ନାଇଁ ହେବା, ପଇସା ପତର ନାଇଁ ହେଲେ ଅସୁବିଧା ଲାଗି ନାଇଁ ଯାଇପାରବାକ। ବୋଲେ ସେ ଅସୁବିଧାରେ ଆମେ ଏଇଟା ରହିଛୁଁ। କାମଧାମ ତ କିଛି ନାଇଁ କରିପାରବାକ, ଖାଲି ଖେତ ଖୋଲା ଟିକେ ହେଇକିରି ଘରେ ବାହାରେ ବୁଲିକିରି ଆମେ ରହୁଛୁଁ। ପଇସା ପତର ନାଇଁ ହେଲେ ଆମେ ତ ଗରିବ ଲୋକ, କିଛି କରି ନାଇଁ ପାରୁ।
ଯଦି ପ୍ରଶାସନ ଏ ତାର ବାବଦରେ ସହଯୋଗ କର୍ତ୍ତା କି ଯଦି ଚିକିତ୍ସା ବାବଦରେ କିଛି ସହାୟତା ପ୍ରଦାନ କର୍ତ୍ତା, ବହୁତ ଭଲ ହେତା ବୋଲି ଆମେ ଭାବୁଛୁଁ। ଆଉ ଏଇଟା କେନ୍ କାରଣରୁ ହଉଛେ ଆମେ ବି ଜାଣି ନାଇଁ ପାରବା। ପାଣି ସମସ୍ୟାରୁ ହଉଛେ କି ଆର୍ କେନ୍ କାରଣରୁ ହଉଛେ ଜଣା ନାଇଁ। ଯଦି ପାଣି ସମସ୍ୟାରୁ ବି ଯଦି ହଉଛେ ବୋଲେ ସେଟା ପରୀକ୍ଷା ନିରୀକ୍ଷା କରିକି ଯଦି କିଛି ତାର ଉପରେ ଆକ୍ସନ୍ ନେତେ ଆସିକିରି ବୋଲେ ସେଟା ବି ବହୁତ ଭଲ ହେତା।
ଦେଖମା ଆଜ୍ଞା, ଟେଷ୍ଟ ଫେଷ୍ଟ ହେଲେ ଜଣା ପଡବା। ପାଣି ଫାଣି ଟିମ୍ କେ ମୁଁ ଆକ୍ଟିଭେଟ କରୁଛି। ତାପରେ ଆଜିକାଲି ୟୁଜ ଡ୍ରଗ ମାନେ ନିଜେ ନିଜେ ଖାଉଛନ୍ତି ତ, ପେନ୍ କିଲର ଫେନ୍ କିଲର ମାନେ, ସେଥିଲାଗି ତ ମ୍ୟାକ୍ସିମମ୍ ହଉଛି। କିଣା କୁଣା କରି ଖାଇ ଦଉଛି। ଆମର ତ କିଡନୀ ମେଡିସିନ ଆସୁଛି ଆଜ୍ଞା, ଦେଖେଇ ସିନା ହସ୍ପିଟାଲରେ ଆସିକିରି ମୁଇଁ ବୁଝି ଦଉଛି କାଣା ହେଇଛି ଡିଟେଲ।
ଗାଁରେ ମାଡୁଛି କିଡନୀ ରୋଗ। ଜଣେ ପରେ ଜଣେ ରୋଗୀଙ୍କ କିଡନୀ ରୋଗରେ ମୃତ୍ୟୁ ପରେ ଗାଁରେ ଭୟର ବାତାବରଣ। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।